ବିଜେଡି ଯୋଉ ଗାନ୍ଧୀ ମୂର୍ତ୍ତି ତଳେ ବସିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେହେତୁ ରାଜ୍ୟରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ବାବୁ, କେନ୍ଦ୍ରରେ ବିଜେପି ଦଳର ପ୍ରଧାନମନ୍ତ୍ରୀ, ଇନ୍ସୁରାନ୍ସ କାହା ପାଇଁ? ଚାଷୀଙ୍କ ପାଇଁ। କାହାର ଦାୟିତ୍ୱ? କେନ୍ଦ୍ର ସରକାର ଦାୟିତ୍ୱ ଏବଂ ରାଜ୍ୟ ସରକାରର ମଧ୍ୟ ଦାୟିତ୍ୱ ରହିଛି। ଉଭୟ ସରକାର, ଉଭୟ ଦଳ ଚାଷୀମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଚାଷୀମାନଙ୍କ ପାଇଁ ଯେଉଁ ହଇରାଣ ହରକତ କରୁଛନ୍ତି, ଚାଷୀମାନଙ୍କର ଇନ୍ସୁରାନ୍ସ ମିଳୁନି, ଧାନ କିଣା ଯାଉନି, ମଣ୍ଡିରେ କଟନୀ ଛଟନୀ ହେଉଛି ଏବଂ ଶହ ଶହ କୋଟି ଟଙ୍କା ଚାଷୀମାନଙ୍କଠୁ ଲୁଟି ଖାଉଛନ୍ତି, ଠକି ଖାଉଛନ୍ତି, ଜଟି ଖାଉଛନ୍ତି। ତାହିଁରେ ଗରିବ ଲୋକର ଯେତେବେଳେ ଆମେ ଦାବି କରିଛୁ କଂଗ୍ରେସ ଦଳ ଚାଷୀମାନଙ୍କ ପାଇଁ, ଉଭୟ କଂଗ୍ରେସ ବିଜେପି ମିଶିକିରି ଉଭୟ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଗୋଟିଏ ପର୍ସରେ ଦୁଇଟି ଚିହ୍ନ ରଖି ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଲୋକ ଦେଖିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଏ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରେ ବିଜୁ ଜନତା ଦଳର ମୁଖ୍ୟ ବିଜେପି, ଆରେ ଭାଇ, ଲୋକଙ୍କୁ ତମେ କେତେ ଦିନ ଠକିବ? ଲୋକଙ୍କୁ ତମେ କେତେ ଦିନ ଭୁଆଁ ବୁଲେଇବ? ତମର ଦାୟିତ୍ୱ, ଦୁଇଟି ସରକାର ଦାୟିତ୍ୱ, ଦିଲ୍ଲୀ ସରକାର, ଭୁବନେଶ୍ୱର ନବୀନ ବାବୁ, ମୋଦି ବାବୁ, ଉଭୟଙ୍କ ଦାୟିତ୍ୱ ରହିଛି ଓଡ଼ିଶାରେ ଗରିବ ଚାଷୀମାନଙ୍କର ଅର୍ଥ ଦେବା ପାଇଁ। ତମେ ଦବା ବଦଳରେ ତମେ ଶୋଷଣ କରି ନେଉଛ, ଏକ ନିନ୍ଦନୀୟ ଘଟଣା। ତମ ଜୀବନ ଧିକ୍।